ପାନୀୟ ଜଳ ପାଇଁ ଡହଳ ବିକଳ ଓ ଛଟପଟ ହେଉଛନ୍ତି ଲୋକେ। ଗାଁରେ ଚାରୋଟି ନଳକୂପ ଥିବାବେଳେ ଭୂତଳ ଜଳ ସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ନଳକୂପ ଖରାପ ହୋଇପଡ଼ିଛି। ସେଥିମଧ୍ୟରୁ ଏକ ନଳକୂପରୁ ପାଣି ବାହାରୁଥିବା ବେଳେ ପାଣିକୁ କିଛି ସମୟ ରଖିଲା ପରେ ପାଣି ନାଲି ହେଇଯାଉଛି। ଶେଷରେ ଗାଁର 300 ଲୋକ ଶଙ୍ଖ ନଦୀ ପାଣି ପିଇ ଜୀବନ ବିତାଉଛନ୍ତି। ଏହାର ପ୍ରତିକାର ପାଇଁ ବାଧ୍ୟ ହୋଇ ଲୋକେ ଶଙ୍ଖ ନଦୀ ଉପରେ ନିର୍ଭର କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବଳମ ପଞ୍ଚାୟତର ଗଞ୍ଜାବାହାଲ ଗ୍ରାମରେ। ଏହି ଗ୍ରାମରେ ପିଇବା ପାଣିର ନାହିଁ ନଥିବାର ଅସୁବିଧା। ପ୍ରଚଣ୍ଡ ଖରାରେ ପାଣି ବୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ସକାଳ ହେଲେ ଗ୍ରାମବାସୀଙ୍କ ପାଣି ଚିନ୍ତା। କିଛି ବର୍ଷ ଆଗରୁ ନଳକୂପରେ ଲୋକେ ପାଣି ପିଇବାକୁ ପାଉଥିଲେ, କିନ୍ତୁ ତାହା ବର୍ତ୍ତମାନ ଅଚଳ ହୋଇ ପଡ଼ିଥିବା ବେଳେ ଲୋକେ ଗାଁ ପାଖରେ ଥିବା ଶଙ୍ଖ ନଦୀରୁ ପାଣି ବ୍ୟବହାର ବାଧ୍ୟ ହୋଇ କରୁଛନ୍ତି। ଗଞ୍ଜାବାହାଲ ଗ୍ରାମରେ ସେତିକିରେ ସମସ୍ୟା ସରୁନି, ଆଉ ବହୁ ସମସ୍ୟା ଘେରରେ ଗ୍ରାମବାସୀ। ଅଙ୍ଗନବାଡ଼ି କେନ୍ଦ୍ରକୁ ପାଣି ପାଇପ୍ ଯାଇଛି, ହେଲେ ସେଇଟା ମଧ୍ୟ ଅଚଳ ହୋଇପଡ଼ିଛି। ପ୍ରତ୍ୟେକ ଗାଁରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ କିନ୍ତୁ ଗଞ୍ଜାବାହାଲ ଗ୍ରାମରେ ସାତ ସପନ ହୋଇପଡ଼ିଛି। ବାରମ୍ବାର ଗ୍ରାମବାସୀ ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରୁଥିବା ବେଳେ ସେଥିପ୍ରତି ସ୍ଥାନୀୟ ପ୍ରଶାସନ କିଛି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଭାରତ ସ୍ୱାଧୀନତାର ଏତେ ବର୍ଷ ହେବା ପରେ ବି ସରକାର ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେ କୌଣସି କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦେଖନ୍ତୁ, ଆମ ଗାଁରେ ମିନିମମ୍ 300 ଲୋକ ପାଖାପାଖି ବସବାସ କରୁଛନ୍ତି। ଚାରିଟି ନଳକୂଅ ଅଛି, ସେଥିରୁ ଗୋଟିଏ ମାତ୍ର ନଳକୂଅ ଚାଲୁଛି, କିନ୍ତୁ ଆଉ ତିନିଟି ନଳକୂଅ ଅଚଳ। ତେଣୁକରି ଲୋକମାନେ ନଦୀରୁ ବି ପାଣି ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ତାପରେ ଆପଣ ଦେଖୁଛନ୍ତି, ଏଇଟା ଆମର ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଅଛି। ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ବି ନଳକୂଅ ଗୋଟେ ଅଛି, କିନ୍ତୁ ସେଟା ଅଚଳ। ସେଥିରୁ ସବମର୍ସିବଲ୍ ମଟର ବସେଇକିରି ଉପରକୁ ପାଣି ଟାଙ୍କି ବି କରାହେଇଛି, ସେଟା ବି ଅଚଳ। ରାସ୍ତାଘାଟ ତ ଆପଣମାନେ ଦେଖୁଛନ୍ତି। ଆମ ଗାଁର ଗୋଟେ ମଧ୍ୟସ୍ଥ ଜାଗାରେ ଗୋଟେ ବଡ଼ ଫିଲ୍ଡ ଅଛି। ସେଠି ଆମେ ମିଟିଂ ଫିଟିଂ ଗାଁବାସୀ କରୁ କିମ୍ବା କୌଣସି ଯାନିଯାତ୍ରା ବି ହୁଏ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପୋଲିସ ବାହିନୀ ତରଫରୁ ଥରେ ହେଇଥିଲା ଜନସମ୍ପର୍କ ଶିବିର। ସରକାର ମୋ ଗାଁ ମୋ ବିକାଶରୁ ବହୁତ ଗାଁରେ ସବୁ କମ୍ୟୁନିଟି ସେଣ୍ଟର ମାନ ଦେଇଛନ୍ତି, କିନ୍ତୁ ଆମେ ବହୁତ ନେତା ମନ୍ତ୍ରୀ କହିବା ପରେ ବି ଆମ ଗାଁରେ କୌଣସି କମ୍ୟୁନିଟି ସେଣ୍ଟର ନାହିଁ କି ରାସ୍ତା ବାଡ଼ି ଠିକ୍ ନାହିଁ କି ପାଣି। ବର୍ତ୍ତମାନ ହେଲା ଖରାଦିନ, ପାଣି ହେଉଛି ମୁଖ୍ୟ ସମସ୍ୟା। ଲୋକମାନେ ଯଦି ପାଣି ପାଇଁ ଆଉଟ ପାଉଟ ହେବେ, ନଦୀର ପାଣିକି ପିଇବେ, ତାହେଲେ ନିଶ୍ଚୟ ରୋଗ ହେବ ଲୋକମାନଙ୍କୁ। ଚିକିତ୍ସା ହେବା ପାଇଁ ତ ପାଖରେ ଆମର ବି କୌଣସି ଡାକ୍ତରଖାନା ନାହିଁ। ଏପଟେ ନାକଟିଦେଉଳ ଯିବୁ କିମ୍ବା ବାଟେ ଗିରିପୁର ଯିବୁ। ତେଣୁକରି ଲୋକମାନେ ଏ ପ୍ରକାର ରୋଗରେ ବି ମଧ୍ୟ ଝାଡ଼ା ବାନ୍ତି ହେଉଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ସବୁ। ଏ ଜଙ୍ଗଲ ଆମର ହେଉଛି ବଳମ ପଞ୍ଚାୟତ ଆଜ୍ଞା, 6 ନମ୍ବର ୱାର୍ଡ଼, ଗଞ୍ଜାବାଳା ଗାଁଟା। ଏତେ ଗୁଡ଼େ ଲୋକ ଥାଇକିରି ଯଦି ଏତେ ଗୁଡ଼େ ସରକାର କାର୍ଯ୍ୟକ୍ରମ ହେଉଛି, କୌଣସି ଜିନିଷ ପହଞ୍ଚି ପାରୁନାହିଁ। ତେଣୁକରି ଆଉ ଗୋଟିଏ ଜିନିଷ, ପ୍ରତ୍ୟେକ ଗାଁରେ ଆଜ୍ଞା ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗି ସାରିଲାଣି, କିନ୍ତୁ ଆମ ଗଞ୍ଜାବାହାଳ ଗାଁରେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲାଗିନାହିଁ। ବିଭିନ୍ନ ଥର ଲେଖିକିରି ଦେଲେ, ପଲ୍ଲୀ ସଭାରେ ମଧ୍ୟ ଲେଖିକିରି ଦିଆହେଇଛି ନଳକୂଅ ବାବଦରେ, ପଞ୍ଚାୟତରେ ଦିଆହେଇଛି ଲେଖିକିରି କି ପଞ୍ଚାୟତରେ କୁହାହେଇଛି, ବିଡ଼ିଓଙ୍କୁ ଲେଖିକିରି ଦିଆହେଇଛି ଷ୍ଟ୍ରିଟ୍ ଲାଇଟ୍ ବାବଦରେ, କେହି ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମ ଗାଁ ଲାଇଟିଫିକେସନ୍ ହେଇନାହିଁ। ଏମିତି ସବୁ ଅସୁବିଧା ଭିତରେ ଲୋକମାନେ ଚଳୁଛନ୍ତି।
ଏଇ ସବୁ ସମସ୍ୟା ବିଷୟରେ ଆପଣ ଜଣେଇଛନ୍ତି?
ହଁ ଆଜ୍ଞା, ନଳକୂଅ ବାବଦରେ ଲେଖିକିରି ଦିଆହେଇଛି, ଲାଇଟ୍ ବାବଦରେ ବି ଲେଖିକିରି ଦିଆଯାଇଛି, ପାଣି ବାବଦରେ ଲେଖିକିରି ଦିଆହେଇଛି। ମୁଖ୍ୟ ହେଲା ଖରାଦିନ ଆଜ୍ଞା ପାଣି। ଯଦି ଲୋକମାନେ ପାଣି ପାଇଁ ଏତେ ଆଉଟ ପାଉଟ ହେବେ, ଆଉ ସରକାର କ'ଣ କରୁଛନ୍ତି? ଅଲଗା ଜିନିଷ ଯାହା କଲେ କ'ଣ ହେବ? ଯଦି ସରକାର ଯଦି ଖରାଦିନେ ଲୋକମାନେ ପିଇବା ପାଇଁ ପାଣି ଟିକେ ପାଇବେନି, ଅଲଗା ବ୍ୟବସ୍ଥା କରୁଥିଲେ କ'ଣ ହେବ?
ସେଟା ବର୍ତ୍ତମାନ ଆପଣ କ'ଣ କହିବେ ସରକାରଙ୍କୁ?
ତେଣୁକରି ସରକାରକୁ ଆମେ କହୁଛୁ, ଅତି ଶୀଘ୍ର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପାଣିର ସୁବିଧା ହେଉ, ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ହେଉ। ଗୋଟେ ଅଙ୍ଗନବାଡ଼ି ଯେଉଁଟାକି ଛୁଆମାନେ ପାଠ ପଢ଼ୁଛନ୍ତି, ସେଠି ପାଣି ଯଦି ଟିକେ ମିଳିବ ନାହିଁ, ସେ ଛୁଆମାନେ କେମିତି ପ୍ରକାର ପାଠ ପଢ଼ିବେ କି କେମିତି ପ୍ରକାର ଚଳିବେ? ତେଣୁକରି ସରକାରକୁ ଅନୁରୋଧ କରୁଛୁ, ସରକାର ତଦନ୍ତ କରି ଅତି ଶୀଘ୍ର ପଦକ୍ଷେପ ନେଲେ ଆମେ ଗ୍ରାମବାସୀ ଖୁସି ହେବୁ।
ପାଣି ସୁବିଧା ନାହିଁ, ନଳକୂଅ ସୁବିଧା ନାହିଁ, କୂଅ ସୁବିଧା ନାହିଁ। ତାପରେ ଘର ଘର ବି ଲାଇନ୍ ନାହିଁ, ସ୍କୁଲରେ ବି ଲାଇନ୍ ଯେଉଁ ପାଣି ନାହିଁ, ଜୋର ପାଣି ଆଣି ଖାଉଛୁ।
ତ ଏବେ କାଁ କହୁଛନ୍ ଆପଣ, ସରକାର କାଁ ଜଣାବେ?
ଜଣେଇମୁ ଯେ ପାଣି ସୁବିଧା କରନ୍ତୁ, ନଳକୂଅ ସୁବିଧା କରନ୍ତୁ, ସବୁଗୁଡ଼ା ସୁବିଧା କରନ୍ତୁ, ସ୍କୁଲ ସୁବିଧା କରନ୍ତୁ, ଘର ପ୍ରତି ବଲ୍ ଗୋଟେ ଗୋଟେ ଦଉତୁ, ଡାଲି ବଲ୍ ଗୋଟେ ଗୋଟେ ଦଉତୁ, ହେରା ଆମେ ଚାହୁଁଛୁ ଆଉ କରା।
ଆମ ପ୍ରତିନିଧି ସିଧାସଳଖ ନାକଟିଦେଉଳି ବିଡିଓଙ୍କ ସହିତ ଫୋନ୍ ଯୋଗେ ସମସ୍ୟା ବିଷୟରେ ପଚାରି ବୁଝିଥିବା ବେଳେ ସେ ବହୁତ ଜଲ୍ଦି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.